ତ hey, hi, hello guys, welcome to my new vlog. So ଆଉ ଗୋଟେ ବ୍ଲଗ୍କୁ ନେଇକି ଆସିଛି ମୁଁ ଆପଣଙ୍କ ସାଙ୍ଗ ସିପୁ। ସୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି ଆମର ଟାଇମ୍ ବର୍ତ୍ତମାନ ହେଇଗଲାଣି 1, 1:30 ହେବ। ବର୍ତ୍ତମାନ ମୁଁ ବ୍ଲଗ୍ଟା ସୁଟ୍ କରୁଛି, କାରଣ ଫ୍ରେଣ୍ଡସ୍ ସକାଳୁ ସୁଟ୍ କରିବାକୁ ଟାଇମ୍ ବି ମିଳିଲାନି, କାରଣ ଦୋକାନ ପଟେ ମୋର କାମ ଥିଲା କିଛି। ତ ବ୍ଲଗ୍ଟା ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ଫ୍ରେଣ୍ଡସ୍, ଆମ ପଟେ ଆଜି ଭୋଟ୍ ଥିଲା। ତ ଯେଉଁ ଆମର ପଞ୍ଚାୟତ ଇଲେକ୍ସନ୍ ଭୋଟ୍ ଥିଲା, ତ ସେଇଟା ଆଜି ହେବାର ଥିଲା ଆମର 16 ତାରିଖ ଯେଉଁ ଆମର ହେବାର ଥିଲା। ତ ଆମର ମୟୂରଭଞ୍ଜ ଆଉ ଡିଷ୍ଟ୍ରିକ୍ଟ ହେଉଛି ଆମ ମୟୂରଭଞ୍ଜ, ଆଉ ଆମର ବ୍ଲକ୍ ହେଉଛି ବାଙ୍ଗିରିପୋଷି। ତ ଏଠି ଆମର 16 ତାରିଖ ଆମର ଭୋଟ୍ ହେବାର ଥିଲା, ତ ଯେଉଁଟା ଆମର ବର୍ତ୍ତମାନ ଶେଷ ହେଇଗଲାଣି। ତ ଟାଇମ୍ ଷ୍ଟାର୍ଟ ହେଲା ବର୍ତ୍ତମାନ ଭୋଟ୍ ଆଜି ଫ୍ରେଣ୍ଡସ୍ 7ଟାରୁ 1 ପାଖାପାଖି ଭୋଟ୍ ହେଲା। ତ ମୁଁ ବି ଭୋଟ୍ ଦେଲି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଭୋଟ୍ ଦେଲି। ଏ ହେଉଛି ଚିହ୍ନ ମୋର। ତ ମୁଁ ପ୍ରଥମ ଟାଇମ୍ ଦେଲି, ଫାର୍ଷ୍ଟ ଟାଇମ୍ ଦେଲି ମୁଁ ଭୋଟ୍। ତ ପ୍ରଥମ ଟାଇମ୍ରେ ମୋର ବହୁତ କିଛି ମାନେ କି ସହି ଫ୍ରେଣ୍ଡସ୍, ମୋତେ କିଛି ମୁଁ ଜାଣିନଥିଲି ସେ ବିଷୟରେ, ଭୋଟ୍ କେମିତି ଦିଅନ୍ତି, କେମିତି କ'ଣ। ପ୍ରଥମ ଟାଇମ୍ ନା, ପ୍ରଥମ ନର୍ଭସ୍ରେ ଫିଲ୍ ହେବ, ତ ସେମିତି ମୋତେ ଫିଲ୍ ହେଇଥିଲା। ତ ମୁଁ ତ ଜାଣିନଥିଲି କେମିତି କିସ ଦିଅନ୍ତି। ତ ମୁଁ ମୋ ବାପାକୁ ପଚାରିଲି, କାରଣ ସେ ବି ପୂର୍ବରୁ ଦେଇଥିଲେ, ତ ଦେଇଛନ୍ତି, ସେମାନେ ଜାଣି ରହିଛନ୍ତି କେମିତି କିସ କରନ୍ତି। ତ ମୁଁ ବି ପଚାରିଲି ମୋ ବାପାଙ୍କୁ, ସେ କହିଲେ ସେମିତି କିଛି ନାହିଁ, ଯାଇକି ଦେଇଦେବୁ, ସେଠି ଚିହ୍ନ ଅଛି, ସେଠି ମାରିଦେବୁ ଆଉ କିସ। ମୁଁ କହିଲି ହଉ ଚାଲ ଦେଇଦେବା। ଆଉ ଯେତେବେଳେ ଯାଇକି ମୁଁ ଦେଖିଲି, ନର୍ଭସ୍ ଫିଲ୍ ହେଉଥିଲା, ଟିକେ ଟିକେ ଡର ବି ଲାଗୁଥିଲା ଭିତରେ ଭିତରେ, କେମିତି କିସ ଦେବି, ଓଲଟା ଓଲଟା ଦେଇଦେବି, କିସ କରିଦେବି, ଆଉ ଡର ବି ଲାଗୁଥିଲା। ତ ଫ୍ରେଣ୍ଡସ୍, ଯେତେବେଳେ ମୋତେ ଚିହ୍ନ ଗୁଡ଼ାକୁ ଦେଲେ, ଯେଉଁ ଆମର ଅଛନ୍ତି ଆମର ଏଥର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ଆଉ ଗୋଟେ ହେଉଛି PS, ଆଉ ଗୋଟେ ହେଉଛି ଆମର କିସ କୁହନ୍ତି ସେଟା ଜିଲ୍ଲା ପରିଷଦ, ଏ ଚାରିଟା ଥିଲା ଆମର। ତ ଚାରିଟାର ଆମର ଯେଉଁ ଅଛନ୍ତି ଆମର ୱାର୍ଡ଼ ମେମ୍ବର, ସେଇଟା ଅନକଣ୍ଟେଷ୍ଟେଡ଼ ଥିଲେ, ମାନେ ଜଣେ ହିଁ ଛିଡ଼ା ହେଇଥିଲେ ଆମର 5 ନମ୍ବର ୱାର୍ଡ଼। ଫ୍ରେଣ୍ଡସ୍, ଆମର ହେଉଛି 5 ନମ୍ବର ୱାର୍ଡ଼। ତ ଆମ 5 ନମ୍ବର ୱାର୍ଡ଼ରେ ବିନା କଣ୍ଟେଷ୍ଟେଣ୍ଟ ହିଁ ଜିତିଗଲେ ସେ ଆମର ଯେଉଁ ୱାର୍ଡ଼ ମେମ୍ବର। 4, 5 ନମ୍ବର ୱାର୍ଡ଼ ଆମର ଏଠି ସେମାନଙ୍କର ବି 4 ନମ୍ବର ୱାର୍ଡ଼ରେ ବି ଜଣେ ହିଁ ଛିଡ଼ା ହେଇଥିଲେ, ମାନେ ଇଏ ଆମର ୱାର୍ଡ଼ ମେମ୍ବର, ଆଉ 5 ନମ୍ବର ବି ଜଣେ। ତ ସେଥିପାଇଁ ଆମକୁ ତିନିଟା ଦେବାକୁ ହେଲା, ସରପଞ୍ଚ, PS ଆଉ ଜିଲ୍ଲା ପରିଷଦ, ତିନିଟା ଦେବାକୁ ହେଲା। ତ ତିନିଟାରେ ମୁଁ ଦେଇଦେଲି। ତ ଥିଲା ଫ୍ରେଣ୍ଡସ୍ ଏଇଭଳି ଆମର ପ୍ରଥମ ଇଏର। ଆଉ ତ ଯାଇକି ମୁଁ ଯେତେବେଳେ ଦେଲି ଫ୍ରେଣ୍ଡସ୍, ମୁଁ ଡରି ଡରିକି ଦେଲି। ତାପରେ ଯେତେବେଳେ ମୋତେ ଦେଲେ ଚିହ୍ନ ଗୁଡ଼ା, ମୁଁ ଦେଖିଲି, ତ ଦେଖିକି ମୁଁ ଯେମିତି ଥିଲା, ମାନେ ଯେମିତି ଦେଲି ମୁଁ, ମୋତେ ଏମିତି ଲାଗିଲା ଯେ ମୁଁ ଆଗରୁ ବି ଦେଇଛି ଭୋଟ୍ 4-5 ଥର, ଏମିତି ଲାଗିଲା ମୋତେ। ବହୁତ ଆସାନ ଲାଗିଲା, ମାନେ ବହୁତ ଇଜି ଲାଗିଲା। ତ ଯାହା ହଉ, ଭୋଟ୍ଟା ଭଲରେ ଭଲରେ ସରିଗଲା। ରେଜଲ୍ଟ ଆସିବ ସନ୍ଧ୍ୟାବେଳକୁ ବୋଧେ, ମୁଁ ଜାଣିନି ସେ ବିଷୟରେ, କିନ୍ତୁ ଦେଇସାରିଲି। ତ ତାପରେ ଗୋଟେ ଗଲା ଟେନସନ୍ ଗଲା, କାରଣ ଫ୍ରେଣ୍ଡସ୍ ମୁଁ ଆପ୍ଲାଏ କରିନଥିଲି, କାରଣ ମୁଁ ଆଗରୁ ବି ମୋର ଏଜ୍ ବି ହେଇଯାଇଥିଲା ଫ୍ରେଣ୍ଡସ୍, ମୁଁ ଆପ୍ଲାଏ କରିନଥିଲି ମୋର ଭୋଟର ପାଇଁ। ତ ଏଇଥର ଯେତେବେଳେ ହେଲା ଇଲେକ୍ସନ୍ ଭୋଟ୍ଟା ବି ପାଖେ ଆସିଲା, ତ ମୁଁ ଏଇଟା ଗୋଟେ କରିଥିଲି ବୋଧେ କିଛି ମାସରେ ହେବ, ଡିସେମ୍ବର କି ଜାନୁଆରୀ ବେଳକୁ ନାହିଁ, ନଭେମ୍ବର କି ଡିସେମ୍ବର ବେଳକୁ ମୁଁ କରିଥିଲି ହେଲା ଏଇ ଆମର ଇଏଟା ଭୋଟର ଆପ୍ଲାଇଟା। ତ ଭୋଟର କାର୍ଡ଼ ତ ମୋର ଆସିନାହିଁ, ତ ହେଲେ ବି ଲିଷ୍ଟରେ ନାଁ ଆସିଥିଲା ହେଲା। ତ ସେଥିପାଇଁ ମୁଁ ଯାଇକି ଦେଇଦେଲି। ଆଉ ଆମର ତିନି ଜଣଙ୍କର ଘରର ହେଇନଥିଲା, ମୁଁ, ମୋ ଛୋଟ ଭାଇ ଆଉ ଜଣେ ଥିଲେ। ତ ଆମର ତିନି ଜଣଙ୍କର ହେଇନଥିଲା, ତ ସେଥିପାଇଁ ଆମର ତିନି ଜଣଙ୍କ ଯାକ ଆମେ କରିଦେଇଥିଲେ। ଆମର ତିନି ଜଣଙ୍କ ଯାକ ନାଁ ଆସିଲା। ଆମର ଘରେ ଭୋଟ ସଂଖ୍ୟା 6ଟା, 6 ଜଣ ଆମେ ଦେଇକି ଆସିଲେ। ତ ଏଇତିକ ହେଉଛି କଥା ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ଆସିଛି ଗାଧୋଇବା ପାଇଁ, ଆଉ ସକାଳେ ବି ଦୋକାନ ପାଇଁ କିଛି ମୁଁ ଛଙ୍କାଛଙ୍କି କଲି, ଯେଉଁ ଆମର ବ୍ରେକଫାଷ୍ଟ ଯେଉଁ ଆମର ଛଙ୍କାଛଙ୍କି ହୁଏ, ମୋର ଅଛି ଦୋକାନ ଘରେ, ତ ସେଇଥିପାଇଁ କଲି। ତ ତାପରେ ଭୋଟ୍ ଦେବା ପାଇଁ ଗଲି, ସେଠି ବି ଟିକେ ଲେଟ୍ ହେଇଗଲା, କାରଣ ସ୍ତ୍ରୀ ଲୋକ ଗୁଡ଼ା ଥିଲେ, ତାଙ୍କୁ ଆମେ ଛାଡ଼ିଦେଲା ଆଗ, ଯେ ଯାଉ ତୁମେ ଯାଇକି ଆଗ ଦେଇଦିଅ, ତାପରେ ଆମେ ଯିବା, ପୁରୁଷ ଗୁଡ଼ା ଆମେ ପରେ ଯାଇକି ଦେଇଦେବା, କିଛି ନାହିଁ। ଆଉ ସେମାନଙ୍କର ଛୁଆ ପିଲା ଦୁନିଆ କଥା ଖାଇକି ଅଛନ୍ତି ନାହିଁ, ସେଥିପାଇଁ ଆମେ ଟିକେ କହିଦେଲେ ଯାଉ ତୁମେ ଯାଇକି ଦେଇଦିଅ। ଆଉ ତାପରେ ଆମେ ତ ଆମର ଟିକେ ଲେଟ୍ ହେଲା। ତ ବର୍ତ୍ତମାନ ମୁଁ ଆସିଛି ଗାଧୋଇବା ପାଇଁ, ଗାଧୋଇକି ଯିବି ଘରକୁ, ଘରେ ଯାଇକି ଖିଆପିଆ ହେବ, ତାପରେ କ'ଣ ସବୁ ହେଉଛି ଦେଖାଯିବ। ଆଉ ତ ପ୍ରଥମ ଭୋଟ୍ ଥିଲା ଏମିତି ଫ୍ରେଣ୍ଡସ୍। ଆଉ ବ୍ଲଗ୍ଟା ମୁଁ ସେଠି ଯାଇକି ଫ୍ରେଣ୍ଡସ୍ ସୁଟ୍ କରିବି ବୋଲିକି ଭାବୁଥିଲି ଯେ ଯାଇକି ପଞ୍ଚାୟତରେ ଆମର ଯେଉଁ ହେଲା, ଆମର 5 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ ଆମର ପଞ୍ଚାୟତରେ ହିଁ ଭୋଟ୍ ହେଲା। ଆଉ ଯେଉଁ ଆମର 4 ନମ୍ବର ୱାର୍ଡ଼ ଅଛି, ତାଙ୍କର ଗୋଟେ ଆମର ଆଶ୍ରମଟା ଅଛି, ସେ ଆଶ୍ରମରେ ହିଁ ସେମାନେ ଦେଲେ। ତ ଆମର 5 ନମ୍ବର ୱାର୍ଡ଼ ଯେଉଁ ଥିଲା, ତ ଆମେ 5 ନମ୍ବର ୱାର୍ଡ଼ର ସବୁ ଲୋକମାନେ ଆମେ ପଞ୍ଚାୟତ ଯାଇକି ଦେଲୁ। ଆମ ପଞ୍ଚାୟତ, କାରଣ ଫ୍ରେଣ୍ଡସ୍ ଆମ ପଞ୍ଚାୟତ ହେଉଛି ପାଖରେ, ଘର ପାଖରେ ହିଁ ହେଲା। ଆମର 5 ନମ୍ବର ୱାର୍ଡ଼ଟା ଲାଗିକି ଅଛି ପଞ୍ଚାୟତଟା, ତ ସେଥିପାଇଁ ଆମେ ସେଇ ପଞ୍ଚାୟତରେ ହିଁ ଦେଲୁ। ତ ସେଠି ମୁଁ ଯାଇକି ସୁଟ୍ କରିବି ବୋଲିକି ଭାବିଥିଲି ଭିଡ଼ିଓ। ତ ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ପୋଲିସ ମ୍ୟାଡ଼ାମ୍ ଥିଲେ, ଆଉ ସେ ସାର୍ ବି ଥିଲେ, ସେ ଏଠି ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କରୁନି, ଆଉ କଥା ଖରାପ ହେବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଠିକ୍ ଅଛି। ଆଉ ସେଥିପାଇଁ ମୁଁ ସେଠି ଭିଡ଼ିଓ ସୁଟ୍ କଲିନି। ତ ବାହାରେ ଆସିକି ମୁଁ ଜଣେଇଦେଲି ଆଉ ପ୍ରଥମ ଭୋଟ୍ର ରିଆକ୍ସନ୍ଟା କ'ଣ ଥିଲା ଆଉ କେମିତି କିସ ଦେଲି। ତ ବର୍ତ୍ତମାନ ଗାଧୋଇବା ଟାଇମ୍ ହେଇଯାଇଛି, 1:30 2ଟା ବି ହେଇଗଲାଣି। ତ ଚାଲନ୍ତୁ ଯାଇକି ଦେଖିନେବା, ଗାଧୋଇ ନେବା, ଗାଧୋଇ ସାରିକି ଘରକୁ ଯିବା, ଘରେ ଯାଇକି ଖାନା ବାନା କରିବା, ତାପରେ ଯାଇକି ଯାହା ହେବ ଦେଖାଯିବ। ତ ଚାଲନ୍ତୁ ସେପଟେ ଯିବା। ମୁଁ ବର୍ତ୍ତମାନ ପଳେଇ ଆସିଛି ଏପଟକୁ। ସେପଟେ ଲୋକମାନେ ବି ଥିଲେ, ତାଙ୍କ ସାମ୍ନାରେ କେମିତି ବ୍ଲଗ୍ ଭିଡ଼ିଓ ବନେଇଥାନ୍ତି, ସେମାନେ ଏ ଗାଉଁଲି ମଫସଲିଆ ଲୋକ ନା, ଜାଣିନାହାନ୍ତି କିଛି। ତ ଯାହା ବି ହଉ ସେ ଫ୍ରେଣ୍ଡସ୍, ତ ଚାଲନ୍ତୁ ସେପଟେ ଯିବା, ସେପଟେ ଯାଇକି ଗାଧୋଇବା, ଗାଧୋଇ ସାରିକି ଘରକୁ ଯିବା, ତାପରେ ଘରେ ଯାଇ କ'ଣ ହେଉଛି ଦେଖାଯାଉ।